ଚୋରିର ପର୍ଦ୍ଦାଫାଶ। ବିଞ୍ଝବାହାଲରୁ 70 କ୍ବିଣ୍ଟାଲ ଚୋରି ଲୁହାଛଡ଼ ପୋଲିସ ଜବତ କରିବା ସହ ସମ୍ପୃକ୍ତ 11 ଜଣଙ୍କୁ ବାନ୍ଧିଛି। ଆସନ୍ତୁ ଦେଖିବା ସୁନ୍ଦରଗଡ଼ରୁ ଆମ ପ୍ରତିନିଧି ସଞ୍ଜୀବ କୁମାର ପାଢ଼ୀଙ୍କ ଏହି ସ୍ୱତନ୍ତ୍ର ରିପୋର୍ଟ।
ରାସ୍ତା ଗାଡ଼ି ଲଗେଇଛି, ରାସ୍ତା ଗାଡ଼ି।
ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡର ଲହୁଣୀପଡ଼ା, ଗୁରୁଣ୍ଡିଆ ଅଞ୍ଚଳର ବିଭିନ୍ନ ସ୍ଥାନରୁ କ୍ରମାଗତ ଲୁହାଛଡ଼ ଚୋରି ଘଟଣା ପୋଲିସର ମୁଣ୍ଡବ୍ୟଥାର କାରଣ ପାଲଟିଥିଲା। ଏ ସମ୍ପର୍କରେ ଥାନାରେ ଅଭିଯୋଗ ପରେ ପୋଲିସ ବ୍ୟାପକ ତନାଘନା କରୁଥିଲେ ମଧ୍ୟ କିଛି ସୁରାକ ମିଳୁନଥିଲା। ନିକଟରେ ଏକ ଚୋରି ଘଟଣାର କିଛି ସୁରାକ ଲହୁଣୀପଡ଼ା ଥାନା ପୋଲିସ ବିଶ୍ୱସ୍ତ ସୂତ୍ରରୁ ପାଇବା ପରେ ରାତ୍ରିକାଳୀନ ପେଟ୍ରୋଲିଂକୁ କଡ଼ାକଡ଼ି କରି କିଛି ସନ୍ଦିଗ୍ଧଙ୍କୁ ଧରିଥିଲା। ସେମାନଙ୍କୁ ଜେରା କରିବା ପରେ ଲୁହାଛଡ଼ ଚୋରି ରାକେଟକୁ ଧରିବାରେ ପୋଲିସ ସଫଳ ହୋଇଛି। ଜେରା ବେଳେ ପୋଲିସ ଜାଣିବାକୁ ପାଇଥିଲା, ଗୁରୁଣ୍ଡିଆ ଓ ବଣାଇ ଅଞ୍ଚଳରୁ ଚୋରି ଲୁହା ରଡ ତେଲକୋଇ ଥାନା ଅନ୍ତର୍ଗତ ବିଞ୍ଝବାହାଲରେ ଅଞ୍ଚଳରେ ଜଣେ ବ୍ୟକ୍ତିଙ୍କୁ ବିକ୍ରି କରାଯାଇଥିଲା। ଲହୁଣୀପଡ଼ା ଥାନା ପୋଲିସ ବିଞ୍ଝବାହାଳ ଗ୍ରାମରେ ଚଢ଼ାଉ କରି ଚୋରି ସାମଗ୍ରୀ କିଣିଥିବା ଅଭିଯୁକ୍ତଙ୍କୁ ଘରର ବାଡ଼ିରୁ ଚୋରି ଲୁହା ରଡ ଜବତ କରିବା ହିଁ ଅଭିଯୁକ୍ତକୁ ଗିରଫ କରିଥିଲା। ତଦନ୍ତ ବେଳେ ଏହି ଚୋରି ଘଟଣାର ବଣାଇ ଅଞ୍ଚଳର ସମ୍ପୃକ୍ତ 10 ଜଣଙ୍କୁ ମଧ୍ୟ ଗିରଫ କରିଥିଲା। ଗିରଫ 11 ଅଭିଯୁକ୍ତଙ୍କୁ ବିଭିନ୍ନ ଚୋରି ଘଟଣା ସମ୍ପର୍କରେ ପୋଲିସ ଜେରା କରିବା ପରେ ସେମାନଙ୍କୁ କୋର୍ଟ ଚାଲାଣ କରିଛି। ସୁନ୍ଦରଗଡ଼ରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
Report, Prayas Odisha news. Odisha ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।